ଅତି ଅନ୍ୟାୟ ହେଉଛି, ଅତି ଅନ୍ୟାୟ ହେଉଛି। କାଲି ମୁଁ ଦେଖିଛି ସେଇଟା, କାଲି ସେ କ୍ୟାସେଟଟା ଦେଖିଛି। ତିନିଟା ଆଣବିକ ମାନେ କେନ୍ଦ୍ର ଉପରେ ଧୂଳି କରିଦେଲା ଏକଦମ ଫୁଟେଇକି, ବିରାଟ ଆକାରରେ ସେ ନିଆଁ ଜଳି ଉଠିଲା। ପୁରା ଘୋର ଅନ୍ୟାୟ ପୃଥିବୀ ପାଇଁ। ପୁଟିନ ମନେ ମନେ ଯେଉଁ ବିରାଟ ଗର୍ବ, ଏତେ କରିବା ଏତେ କରିବା। ଆଉ ଆମେରିକା ରାଷ୍ଟ୍ରପତି ବାଇଡେନ ଯେଉଁ କଥା ଗୁଡ଼ା କହୁଛି, ଖାଲି ଚିକିଣି କଥା, ଆମ ଦାଢ଼ି ଆମ ମୋଦି କହିଲା ଭଳିଆ ଖାଲି ହାତ ମାରୁଛି ଏପଟେ ସେପଟେ। ହଟ୍! ପୃଥିବୀର ସବୁଠୁ ସେକେଣ୍ଡ ଜନବହୁଳ ଦେଶ ଭାରତ, ତାର ପ୍ରଧାନମନ୍ତ୍ରୀ ଯୁଦ୍ଧ ହବନି, ବନ୍ଦ କର। ରଷିଆକୁ ଥ୍ରେଟନିଂ ଦିଅନ୍ତା, ୟୁକ୍ରେନକୁ ଥ୍ରେଟନିଂ ଦିଅନ୍ତା ଏବଂ ଜାତିସଂଘ ତମେ ଇସ୍ତଫା ଦେଇଦିଅ। କାହିଁ ସେଠି ବସିଥାଏ? 2 ମାସ ହେଇଗଲା ଯୁଦ୍ଧ ହବା, 3 ଲକ୍ଷ ଲୋକ ମରିସାରିଲେଣି, ଧ୍ୱଂସ ହେଇଗଲାଣି ଗୋଟା କଣ୍ଟ୍ରି। ୟୁକ୍ରେନଟା ଧ୍ୱଂସ ହେଇଗଲାଣି, ରଷିଆ ବି ଅଧା ସରିଗଲାଣି, ଯୁଦ୍ଧଟା ବନ୍ଦ ହେଉନି। କାହିଁ ଏଡ଼େ ବଡ଼ ଦେଶ ଦାୟିତ୍ୱ ନେଇଛ ସବୁ? କିଛି ନାହିଁ। ମୁଁ ମର୍ମାହତ। ମୋର ମତ ଏଇ ଯେଉଁ ୟୁଏନ୍ ଆସେମ୍ବଲି ଭାଙ୍ଗିଦେବା ଦରକାର। ସେ ଅନୁପଯୁକ୍ତ ସେ ଜେନେରାଲ ସେକ୍ରେଟାରୀ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।